କଣ ହେଲା?
Hi everyone, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ହେଉଛି ଆଫ୍ଟରନୁନ୍ ବ୍ଲଗ୍ଟା ଷ୍ଟାର୍ଟ କରି ଦେଖନ୍ତୁ, ମୁଁ ରୋଷେଇ ଚାଲିଛି କିଚେନରେ। ଭଜା ବସେଇଛି, କଦଳୀ ଭଜା। ଭଜା ଅଲମୋଷ୍ଟ ହେଇଗଲାଣି। ତ ଏପଟେ ଭାତ ବି ହେଇଗଲାଣି, ଡାଲି ବି ହେଇଯାଇଛି, ଭଜା, ଆଳୁ ଫୁଟା ତରକାରୀ ବି ହେଇଯାଇଛି। ତ ସବୁ ଅଲମୋଷ୍ଟ ସରିଲାଣି। ତ ଆଜି ହେଉଛି ମୋ ଝିଅର ବାର୍ଥଡ଼େ। ତ ବାର୍ଥଡ଼େ ସେଲିବ୍ରେସନ୍ ଇଭିନିଂରେ ହେବ, ଏବେ କିଛି ହେଇନି। ଏବେ ଖାଲି ଜଷ୍ଟ ସିମ୍ପଲ୍ ସାଇଁ ଡିସ୍ ହେଇଛି। ପନିର ଫନିର ବି ରାତିକି ହେବ, କାହିଁକିନା ଆଜି ହେଉଛି ଭାଗବତ ଜନ୍ମ। ତ ସେଥିପାଇଁ ଆଜି ସାଧା ହେବ, ଆଉ ଆଇଁଷ ହୁଏନି, ନହେଲେ ଚିକେନ୍ ହେଇଥାନ୍ତା। ଆଉ ଆଜି ଆମର ସମସ୍ତେ ବି ଗେଷ୍ଟ ଆସିଛନ୍ତି ଝିଅ ବାର୍ଥଡ଼େରେ, ସମସ୍ତଙ୍କୁ ଡକା ହେଇଛି। ତ ମୁଁ ଆମ ପରିବାର ସମସ୍ତେ ଦେଖିକି ଚାଲନ୍ତୁ ଦେଖିବା ଆମ ଘରେ ସବୁ କିଏ କିଏ ଆସିଛନ୍ତି। ତ ଏଠି ଆମର ସମସ୍ତଙ୍କୁ ଦେଖିଦିଅନ୍ତୁ, ଫ୍ୟାମିଲି ଲୋକ ଅଛନ୍ତି ସମସ୍ତେ। ତ ଏଇଠି ସବୁ ମାନେ ଡିସ୍କସନ୍ ଚାଲିଛି ଆମର ଯାଇକିରି, ମାନେ ମୁଁ କହୁଛି ଆଙ୍କୁ। ତାପରେ ଡ୍ରେସ୍ ଆସିଲା, ଝିଅର ସିଲେକ୍ଟ କରିବା ପାଇଁ ଯାଇଥିଲେ, ତା ଭାବି ଯାଇଥିଲେ। ତ ଏଠି ମୋ ନଣନ୍ଦ ବସିଛନ୍ତି, ଭଣଜା, ଭାଣିଜୀ, ତାପରେ ମୋ ଝିଅ, ତାପରେ ଦେଢ଼ଶୁରଙ୍କ ପୁଅ ପୁତୁରା, ତାପରେ ବଡ଼ ନଣନ୍ଦ ବସିଛନ୍ତି ଯେଉଁ ଅରେଞ୍ଜ କଲର୍ ଶାଢ଼ୀ, ସେ ବେଡ଼୍ ଉପରେ ବସିଛନ୍ତି ସେ ସାନ ନଣନ୍ଦ। ଆଉ ମୋ ଝିଅ ସେଠି ସୋଫା ଉପରେ ବସିଛି, ଆଉ ସେ ଭାଣିଜୀ ବସିଛନ୍ତି ବେଡ଼୍ ଉପରେ, ଆଉ ସେ ଭଣଜା ବସିଛନ୍ତି। ବଡ଼ ନଣନ୍ଦଙ୍କର ସେ ଝିଅଟା ଆଉ ଗୋଟେ ବଡ଼ ପୁଅଟେ, ଆଉ ସାନଙ୍କର ବି ଝିଅ। ସାନଙ୍କର ଝିଅ ଆସିନାହାନ୍ତି, ତାଙ୍କ ଖାଲି ପୁଅ ଆସିଛନ୍ତି। ଆଉ ସେ ହେଉଛନ୍ତି ଦେଢ଼ଶୁରଙ୍କ ପୁଅ ପୁତୁରା। ସେ ସମସ୍ତେ ଭିଡ଼ିଓ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ନାନୀ ଆମର ଏଠି ବସିଛନ୍ତି, ବଡ଼ ନଣନ୍ଦ ଇଏ। ଆମ ସମସ୍ତଙ୍କଠୁ ହବି ବହୁତ ସାନ, ସମସ୍ତେ ହବିଙ୍କ ଉପରେ ବଡ଼। ତ ଇଏ ହେଉଛନ୍ତି ଆମ ଭାଣିଜୀ ବସିଛନ୍ତି। ଆଉ ସେ କହୁଛନ୍ତି, "ମାଇଁ, କ'ଣ କରୁଛ?" ମୁଁ କହିଲି, ଭିଡ଼ିଓ କରୁଛି। ତ ସେଥିପାଇଁ ସେ କହିଲେ, ଏଇ ଡ୍ରେସ୍ରେ ପିନ୍ଧିକି ଭିଡ଼ିଓ କରୁଛ? ତ ସେଥିପାଇଁ ସେ ଟିକେ ଫଟୋ ଆସୁନାହାନ୍ତି କ୍ୟାମେରାରେ। ଆଉ ମୋ ନାନୀ ବସିଛନ୍ତି ଏଇଠି, ନାନୀ, ବଡ଼ ନାନୀ ଇଏ। ଆଉ ଏମିତି ଆମ ସବୁ ଦୁଃଖ ସବୁ ଚାଲିଛି। ଆଉ ମାନେ ରାତି ପାଇଁ କ'ଣ ପ୍ରିପାରେସନ୍ ହେବ ବୋଲି ସେ ନାନୀ କହୁଛନ୍ତି। ମୁଁ କହୁଛି ନାଇଁ, ଆଉ ରାତିକି ହେବ, କାହିଁକିନା ସେଦିନ ଭାଗବତ ଜନ୍ମ ହେଇଥିଲା, ତ ସେଥିପାଇଁ ସେଦିନ ଆମ ନନଭେଜ୍ ହେଲାନି। ସାଧାରେ ରାତିରେ ପନିର ଫନିର, ପୁରୀ, କ୍ଷୀରି ଏମିତି କ'ଣ ହେବାର ଅଛି। ଏଭ୍ରିୱାନ୍, ଆପଣମାନେ ଦେଖିଲେ ମୁଁ କେମିତି ଦେଖେଇଲି, ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ମୋ ସମସ୍ତେ ମାନେ ଆକ୍ଚୁଆଲି ନଣନ୍ଦମାନେ ଆସିଛନ୍ତି, ଦୁଇ ନଣନ୍ଦ ଆସିଛନ୍ତି, ବଡ଼ ସାନ, ଆଉ ଦେଢ଼ଶୁର ଆସିଛନ୍ତି ମଝିଆ, ଆଉ ପୁତୁରା ବି ଆସିଛନ୍ତି, ଆଉ ଭାଣିଜୀ ଆସିଛନ୍ତି। ଆଉ ମିଷ୍ଟର ହଜବେଣ୍ଡଙ୍କୁ ଦେଖେଇନି, କାହିଁକିନା ହଜବେଣ୍ଡ ଆଉ ଭଣଜା ଯାଇଛନ୍ତି ମାର୍କେଟ। ପଛରେ କଥା ହେବା, ଏବେ ଟାଇମ୍ ଅଛି। ୱାନ୍। ତ ଏବେ ଇଭିନିଂ ଟାଇମ୍ ଆସିଲାଣି। ତ ଆମ ଝିଅର ପୁରା ବାର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିଲାଣି। ମୁଁ ତ କଟନ୍ ଶାଢ଼ୀଟେ ପିନ୍ଧିଛି, ଶାଢ଼ୀ ପିନ୍ଧିନି। ଦେଖିବି କ'ଣ ହେଉଛି, ପିନ୍ଧିପାରୁଛି କି ନାହିଁ। ବର୍ତ୍ତମାନ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଇଭିନିଂ ଟାଇମ୍ଟା ଆସି ପହଞ୍ଚିଗଲା। ତ ମୋ ଝିଅର ବାର୍ଥଡ଼େ ପାଇଁ ପୁରା ସେଲିବ୍ରେସନ୍ ପୁରା ଚାଲିଛି ଜୋରଦାର, ପୁରା ପ୍ରିପାରେସନ୍ ଚାଲିଛି। ତ ହବି ଆଉ ପୁତୁରା ଭଣଜା ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜୋରଦାର ପୁରା ପ୍ରିପାରେସନ୍ରେ, ମାନେ ଡେକୋରେଟ୍ କରିବା ପାଇଁ ବେଲୁନ୍ ଫେଲୁନ୍ ସବୁ ଚାଲିଛି। ଇଭିନିଂ ଟାଇମ୍ 6ଟା ହେଇଗଲାଣି। ତ ସମସ୍ତେ ଏଠି କହୁଛନ୍ତି। ତ ମୁଁ ଗୋଟେ କ'ଣ କଥା, ମୁଁ କ'ଣ କହୁଛି ଗୋଟେ, ସମସ୍ତେ ସେଥିପାଇଁ ଗୋଟେ କଥା ବିଷୟରେ ଡିସ୍କସନ୍ କରୁଛନ୍ତି। ମୋ ଝିଅ ତ ପୁରା ଏକ୍ସାଇଟେଡ଼୍, ପୁରା ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ସେ। ଆଉ ମୁଁ ତାପରେ ନାନୀ ଏଇଠି, ଭଣଜା ବସିଛନ୍ତି ବେଡ଼୍ ଉପରେ, ଏଇଠି ହେଡ଼ଫୋନ୍ କ'ଣ କହୁଛନ୍ତି ମାମୁଁଙ୍କୁ। ମୋ ନାନୀ କହିଲି, "ନାନୀ, ତୁମେ ହାଇ କୁହ।" ଇଏ ବଡ଼ ନାନୀ ଇଏ, ସେ ବଡ଼, ଇଏ ସାନ। ହବି ସମସ୍ତଙ୍କଠୁ ସାନ, ହବି ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ପାର୍ଟ 1ଟା, ପାର୍ଟ 2 ଆଉ ଗୋଟେ ଆଣିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଟା କଣ୍ଟିନ୍ୟୁ ଆପଣ କରୁଥାନ୍ତୁ, ମୁଁ ପାର୍ଟ 2ଟା ବହୁତ ଜଲ୍ଦି ଅପଲୋଡ଼ କରିବି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। Love you guys, bye bye.